ଗରୀବ ଗୁରୁବାଙ୍କ ହିତ ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହି ଯୋଜନା ନାମକୁ ମାତ୍ର। ଗରୀବ ଲୋକମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର ପୁରା ଭିନ୍ନ। ଏଭଳି କିଛି ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରୀକୋଣା ଗାଁରୁ। ଏହି ଗାଁରେ ବାସ କରୁଛନ୍ତି ଫୁଲ ଟୁଡୁଙ୍କ ପରିବାର। ଦେଖନ୍ତୁ ଏହି ଛୋଟିଆ କୁଡ଼ିଆ ଘରଟିକୁ। ନୂଆଣିଆ ଚାଳ ଛପର ସାଙ୍ଗକୁ କାନ୍ଥ ମଧ୍ୟ ଭୁଷୁଡ଼ି ଯାଇଛି। ହେଲେ ଭଗବାନଙ୍କୁ ଆଶା କରି ପଡ଼ି ରହିଛନ୍ତି ଏହି ଭଙ୍ଗା ଘରେ। ସରକାରଙ୍କ ଯୋଜନାରେ ଗରିବ ଅସହାୟଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି, କିନ୍ତୁ ଏହି ପରିବାରକୁ ଦେଖିଲେ ଲାଗୁଛି ସରକାର ଗରିବଙ୍କ ପାଇଁ କେତେ ଯତ୍ନବାନ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦୀର୍ଘ 25 ବର୍ଷର ଶାସନ ପରେ ବି ଏଭଳି ଚିତ୍ର ଓଡିଶାବାସୀଙ୍କୁ ସ୍ତବ୍ଧ କରିଛି। ସତେ ଯେମିତି ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସୂଚନା ଅନୁସାରେ ଗତ 5 ବର୍ଷ ପୂର୍ବରୁ ଫୁଲ ଟୁଡୁଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପୁଅ ଗଣେଷ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଦିନକୁ ଦିଓଳା ଖାଇବା ସେମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଏନେଇ ଫୁଲ ଟୁଡୁ ବିଧବା ଭତ୍ତା ପାଇବା ପାଇଁ ସରପଞ୍ଚଙ୍କ ନିକଟରେ ଦୀର୍ଘ 2 ବର୍ଷ ହେଲା ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ତାଙ୍କୁ ମିଳିନାହିଁ। ଘରର ଅବସ୍ଥା ଯାହା ଥିଲା, ବାତ୍ୟା ଅମ୍ଫାନ ପ୍ରଭାବରେ ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି।
ଆପଣ ଭତ୍ତା ପାଉଛନ୍ତି?
ନା।
ୟା ବିଷୟରେ କାହାକୁ ଜଣାଇଛନ୍ତି?
ସରପଞ୍ଚ। 2 ବର୍ଷ ହେଲା।
ଆପଣଙ୍କ ସ୍ୱାମୀ କେବେ ମଲେ?
5 ବର୍ଷ ହେଲା।
ଏ ଘରେ ଆପଣ କେତେ ଜଣ ରହୁଛନ୍ତି?
5 ଜଣ।
5 ଜଣ ଫ୍ୟାମିଲି ଏ ଘରେ ରହୁଛନ୍ତି?
ହଁ।
ଯେ ବାତ୍ୟା ପରେ କି ଗଭର୍ଣ୍ଣମେଣ୍ଟ ଅଫିସର ଆସିଥିଲେ କି ଆପଣଙ୍କ ଘରକୁ?
ଆସିନା। ପିଲା ନେଇକି ଏଇ ଘର ଆମେ ଅଛି 5 ଦିନ।
ବାତ୍ୟା ପରେ କି ଗଭର୍ଣ୍ଣମେଣ୍ଟ ଅଫିସର ଆପଣଙ୍କ ଘରକୁ ଆସିଥିଲେ କି?
ଆମ ଘର ଗଭର୍ଣ୍ଣମେଣ୍ଟ ଅଫିସର ଆସିନାହାନ୍ତି। ଗଭର୍ଣ୍ଣମେଣ୍ଟର ଆମେ ସାହାଯ୍ୟ ପାଇଁ ଆମେ ଚାହୁଁଛୁ।
ତେବେ ସରକାରୀ ଯୋଜନା କାହା ପାଇଁ? ଫୁଲ ଟୁଡୁ କ'ଣ ସରକାରୀ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହେଁ କି? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା ମିଳିନାହିଁ? ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗରିବ ଅସହାୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ ଘରେ ତାଙ୍କର 5 ଜଣ ଲୋକ ରହୁଛନ୍ତି। ବାତ୍ୟା ପରେ ତାଙ୍କ ଘର ତ ପୁରା ଭାଙ୍ଗି ଯାଇଛି। ତ ଆମେ ଚାହୁଁଛେ ତାକୁ ସରକାରୀ ସାହାଯ୍ୟ ମିଳୁ।
ଗରିବ ଅସହାୟଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଏହି ଗରିବ ପରିବାର। ତେବେ ଫୁଲ ଟୁଡୁଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହାକୁ ଅପେକ୍ଷା। ବାଲେଶ୍ୱରରୁ ପ୍ରଦୀପ କୁମାର ବେରା, କୋଣାର୍କ ନ୍ୟୁଜ୍।